ଜୟ ଜଗନ୍ନାଥ। ମୋର୍ ନାଁ ହଉଛି ତନୁଜା ଆଉ ମୁଁ ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପ୍ରଶାନ୍ତ ତନୁରେ। ଆଉ କେନ୍ତା ଅଛନ୍ ସମସ୍ତେ, କମେଣ୍ଟ କରିକିରି ମତେ ଜରୁର ବତାବେ। ଆଉ ମୁଇଁ ଆଜ ହଉଛେ ଦିନ, ଆଜ ହଉଛେ ମଣ୍ଡେ ଆଉ ଏଖେନ୍ ସକାଳର ବଜୁଛି 7:30। ସମସ୍ତଙ୍କୁ ମୋର୍ ତରଫରୁ ଭେରି ଭେରି ଗୁଡ୍ ମର୍ଣ୍ଣିଂ। ଆଉ ଇହାଦେ ମୁଇଁ ଯାଉଛେଁ ଟିକେ ଗାଧି ପାଧି କରି ମୋର୍ କାମ ମୁଇଁ ଶୁରୁ କରମି। ତ ଶୁରୁ କରବାର ଆଗରୁ ମୁଇଁ ଭାବଲି ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଯିସି ଆଉ ତାର ବାଦ ମୁଇଁ ମୋର୍ କାମ ଷ୍ଟାର୍ଟ କରମି। ଆଉ ମୁଇଁ ଇହାଦେ ସବୁ ମୋର୍ ଯେତ୍କି ବି ଘରର କାମ ଥିଲା, ସକାଳୁ ସକାଳୁ ତ ସବକର ବହୁତ କାମ ଥିସି, ତ ମୁଇଁ ସେଇ ସବୁ କାମ ମୋର୍ ସାରି ଦେଇଛେଁ। ଆଉ କାଁ କରସନ୍ ଯେ ଇହାଦେ ମୁଇଁ ଯିମି ଗାଧି ଗୁଧା କରି, ତାପରେ ମୁଇଁ ମୋର୍ ନାସ୍ତା ବନାମି। ମୋର୍ ଆଗର ଯେନ୍ ରୁଟିନ୍ ଅଛି, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଆପଣଙ୍କୁ ଟିକେ କେତେ ଅଡ୍ ଲାଗୁଥିବା ନା କି ମୁଇଁ ସମ୍ବଲପୁରୀ ବ୍ଲଗ୍ ବନଉଛେଁ ବୋଲିକରି। ଆଉ କିଛି ଅଡ୍ ଲାଗବାର ତ କିଛି ନାଇଁନ, କାହିଁ ବେଲେ ଦେଖ, ସମସ୍ତେ ତ ସବୁ ପ୍ରକାରର ସବୁ ଭାଷା ଥି ବ୍ଲଗ୍ ବନଉଛନ୍, ସମସ୍ତେ ଦେଖୁଛନ୍ ବି, ଆପଣମାନେ ବି ଦେଖୁଥିବେ, ସମସ୍ତେ ଦେଖୁଛନ୍ ଆଉ ଆପଣମାନେ ବି ଦେଖୁଥିବେ। ତ ମୁଇଁ ଯଦି ମୋର ଯୋଉ ନିଜର ଭାଷା ଥି ବ୍ଲଗ୍ ବନଉଛେଁ, ସମ୍ବଲପୁରୀ ଭାଷା ଥି, ତ ମୁଇଁ ବି ଆଶା କରସି କି ଆପଣମାନେ ବି ଦେଖିବେ ବୋଲିକରି, ଆଉ ଆପଣମାନେ ଦେଖିବେ ବୋଲିକରି ହିଁ ମୁଇଁ ବ୍ଲଗ୍ ବନଉଛେଁ। ତ ସମସ୍ତଙ୍କୁ ଯେନ୍ତା ଆପଣମାନେ ସ୍ନେହ ଆଉ ଭଲ ପାଇବାର ଦଉଛନ୍, ସମସ୍ତଙ୍କୁ ଯେନ୍ତା ସପୋର୍ଟ କରୁଛନ୍, ପ୍ଲିଜ୍ ମତେ ବି ସେନ୍ତା ସପୋର୍ଟ କରୁନ୍। ସମସ୍ତଙ୍କୁ କହୁଛେଁ, ଲେକିନ୍ ଆପଣମାନେ ଯଦି ଗୋଟେ ସମ୍ବଲପୁରିଆ ଆଉ ଆପଣମାନଙ୍କର ବି ଲାଙ୍ଗୁଏଜ ଯଦି ସମ୍ବଲପୁରିଆ, ତ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରୁନ୍। କାହିଁ ବେଲେ ସମସ୍ତଙ୍କୁ ଲୋକ ସପୋର୍ଟ କରସନ୍, ଲେକିନ୍ ଆପଣମାନେ ଗୋଟେ ସମ୍ବଲପୁରିଆ ହେଇକରି ଯଦି ମୋର୍ ବ୍ଲଗ୍କେ, ମୋର୍ ସମ୍ବଲପୁରୀ ଭାଷାର ବ୍ଲଗ୍କେ ଯଦି ଆଗେ ନାଇଁ ବଢ଼ାବେ, ତ ମୁଇଁ କେନ୍ତା କରି ଆଗେ ବଢ଼ମି? ତ ସେଥିଲାଗି ବୋଲିକରି ଆପଣମାନଙ୍କର ବି ସପୋର୍ଟ ଦରକାର ମୋତେ। ତ ପ୍ଲିଜ୍ ମୋତେ ସପୋର୍ଟ କରିବେ। ଆଉ ଠିକ୍ ଅଛି, ତ ଚାଲ, ଆଜିର ବ୍ଲଗ୍ଟା ମୁଇଁ ଇହାଦିନ ଷ୍ଟାର୍ଟ କଲି। ତ ଚାଲ, ଏବେ ଗାଧି ପାଧେଇ କରି ତାପରେ ମୁଇଁ ଆପଣମାନଙ୍କର ସାଙ୍ଗେ ମିଲମି। ସେତ୍କି ବେଲେ ତକ୍ ବାଏ ବାଏ।
ଇହାଦେ ମୁଇଁ ଧୋଉଛେଁ ଗହମ। ଆଉ ବହୁତ ଦିନରୁ ଭାବିଥିଲି ଗହମ ଧୋଇମି ବୋଲିକରି, ଲେକିନ୍ ନାଇଁ ଧୋଇ ପାରୁଥାଇ। କାଁଜେ ବେଲେ ଗାଁ ଯାଇଥିଲି, ମୋର୍ ମା ଘରକେ ଯାଇଥିଲି ଦଶହରା ମାସେ, ଆଉ ହେନୁ ଆସିଲା ପରେ ନା ମୁଇଁ ଟିକେ ବାଦଲ ବାଦଲ କରିଥିଲା, ସେଥିଲାଗି ବୋଲିକିରି ଧୋଇ ନାଇଁ ପାରିଲି। ଆଉ ଇହାଦେ ମୁଇଁ ଧୋଉଛେଁ। ଆଉ ଆଜକା ଟିକେ ଖରା କରୁଛେ, ଖରା ବି କରୁଛେ, ବାଦଲ ବି କରୁଛେ, ଦୁଇଟା କରୁଛେ, ଲେକିନ୍ ମୋର୍ ପାଖେ ନାଇଁନ ଆଉ ଗହମ ଅଟା, ତ ସେଥିଲାଗି ବୋଲିକରି ମୋତେ ଆଜ ଧୋଇବାର୍କେ ହିଁ ପଡ଼ଲା। ତ ମୁଇଁ ଇହାଦେ ନିହେ ଗାଧେ, ଆଉ ଇହାଦେ 9 ବଜଲାନ, ତ ମୁଇଁ ଗହମକେ ଧୋଇ ନେମି ଆଉ ତାପରେ ଯାଇକିରି ଶୁଖେଇ ଶୁଖା ନେମି, ତାପରେ ମୁଇଁ ଗାଧମି ମୁଇଁ। ଆଉ ତାପରେ ମୋର୍ ହଜବେଣ୍ଡ ଲାଗି ମୁଇଁ ନାସ୍ତା ବନେଇକିରି ଆସିଛେଁ। ସେମାନେ ଗାଧି ଗୁଧା କରି ଗଲେନ, ସେମାନେ ଖାଉଥିବେ। ଆଉ ଗହମକେ ଟିକେ ଏନ୍ତା କରି ଢଲେଇ ଢୁଲା କରି ନାଇଁ ଧୋଇଲେ ନା ଗହମ ଥି ଟିକେ ସେ ଗୁଡ଼ି ବାଏଲ୍ ଥିସି, ହେଥିଲାଗି ଭଲ୍ ନାଇଁ ଲାଗେ। ଆଉ ଯେତେବେଲେ ପିସେଇ କରି ରୁଟି ବନାଲେ ଟିକେ ବି ଗୁଡ଼ି ମାନେ ଚାବି ହେଲେ ଭଲ୍ ନାଇଁ ଲାଗେ। ତ ଇହାଦେ ମୁଇଁ ଛତକେ ଆସିଛେଁ ଆଉ ମୁଇଁ ଛତ ଉପରେ ସବୁଟା ଶୁଖାସି। ଆଉ ଛତେ କାଣା କି ପୁରା ବେଲବୁଡ଼ା ତକ୍ 3-4 ବଜେ ତକ୍ ଖରା ପାଏସି, ସେଥିଲାଗି ବୋଲିକିରି ମୁଇଁ ଛତନ ଶୁଖାସି। ଆଉ ଇନ ଶୁଖେଇକିରି ତାପରେ ମୁଇଁ ଗୋଟେ କପଡ଼ାଟେ ବି ଉପରେ ଢାବି ଦେବି। କାଁ ହେଲା ଯେ ବେଲେ ଇନ କିନି ବହୁତ ସାରା ପାରା, ବହୁତ ସାରା ଚଢ଼େଇ ମାନେ ଅଛନ୍, ଯେନ୍ ମାନେ କି ଉଡ଼ସନ୍ ଆଉ ଭଲ୍ ନାଇଁ ଲାଗେ, ସେଥିଲାଗି ବୋଲିକିରି ଉପରେ ବସି ବୁସା ବି ଦେସନ୍। ତ ସେଥିଲାଗି ମୁଇଁ ଗୋଟେ କପଡ଼ାଟେ ଉପରେ ଢାବି ନେମି। ଆଉ ଢାବି ଡୁବା କରି ତାପରେ ମୁଇଁ ଇଟା ଉଟି ଦେଇକରି ସେଟାକେ ଝଙ୍କେଇ ନେମି, କାଁଜେ ବେଲେ ଅଡ଼େଇ ଉଡ଼ା କରି ବି ଖାଇଦେସନ୍।
ତ ଚାଲୁନ୍ ଫ୍ରେଣ୍ଡ, ଇହାଦେ ମୁଇଁ ମୋର୍ ଗହମକେ ଶୁଖେଇ ଦେଇଛେଁ। ଆଉ ବହୁତ ଦିନ ହେଲା ନା ମତେ ଗହମ ଧୋଇବାର୍ କି ଥିଲା, ଶୁଖାବାର୍ କି ଥିଲା, ଲେକିନ୍ ମୁଇଁ ନାଇଁ ଶୁଖେଇଥାଇ ଆଉ ନାଇଁ ଧୋଇଥାଇ, କାଁଜେ ବେଲେ ବାଦଲ କରୁଥିଲା। ଆଉ ଇହାଦେ ମୁଇଁ ଆଜ ଟିକେ ଖରା ଦଉଛି, ତ ମୁଇଁ ଗହମକେ ଧୋଇକିରି ଶୁଖେଇ ଦେଇଛେଁ। ଆଉ ମୁଇଁ ଇହାଦେ ତକ୍ ନୁହେଁ ଗାଧେ ଆଜକା। ତ ଚାଲୁନ୍, ମୁଇଁ ଫେର୍ ଟିକେ ଛାଡ଼ିକରି ତୁମର ମାନଙ୍କର ସାଙ୍ଗେ ମିଲୁଛେଁ। ତ ଇହାଦେ 9:30 ବଜଲାନ ଆଉ ଦେଖି ପାରୁଛନ୍ ଆପଣମାନେ ମୋର୍ ରନ୍ଧା ଘରର ହାଲତ କାଣା ଅଛି। ଆଉ ମୋର୍ ହଜବେଣ୍ଡ ନାସ୍ତା କରି ସାରିଲେନ। ଆଉ ଆଜକା ମୁଇଁ ନାସ୍ତା ଥି ଖାଲି ନା ଚୁଡ଼ା ବତୁରେଇ ଦେଇଥିଲି। ଚୁଡ଼ା ସେମାନକେ ଭଲ୍ ଲାଗ୍ସି, ତ ସେଥିଲାଗି ବୋଲିକରି ଚୁଡ଼ା ବତୁରେଇ ଦେଇଥିଲି। ତ ଚାଲୁନ୍, ଏବେ ମୁଇଁ ଯାଉଛେଁ ଗାଧବାର୍ ଲାଗି ଆଉ ମୁଇଁ ମିଲମି ତୁମକୁ ଟିକେ ଛାଡ଼ି କରି।
ଇହାଦେ ମୁଇଁ ଗାଧି ଗୁଧା କରି ଆସ୍ଲିନ ଆଉ ମୁଇଁ ମୋର୍ ନାସ୍ତା ବି କରି ସାରିଲିନ। ତ ଇହାଦେ ମୁଇଁ ଯେନ୍ ଭାତର ପାଏନ୍ ବସଉଛେଁ ଆଉ ଚାଉଲକେ ମୁଇଁ ଆଘନୁ ଧୁଇକରି ରଖିଦେସି, କାଁ ହେଲା ଯେ ବେଲେ ଗ୍ୟାସ୍ ଥି ଟିକେ ରାନ୍ଧବ ବେଲେ ଉଷୁନା ଚାଉଲ ବହୁତ ଲେଟ୍ ଲାଗ୍ସି, ଘଣ୍ଟେ 1.5 ଘଣ୍ଟା ଲାଗିଯାଏସି। ତ ସେଥିଲାଗି ବୋଲିକରି ମୁଇଁ ଅଧା ଘଣ୍ଟା ଆଗରୁ ଏଇଟାକେ ଧୁଇ ଧୁଆ କରି ରଖିଦେସି। ଟିକେ ବାଗିରେ ବତୁରି ଥିସି ବେଲେ ଟିକେ ବଢ଼ିଆ ଜଲ୍ଦି ହେଇଯାଏସି, ମୋର୍ ଗ୍ୟାସ୍ର ବି ବଚତ ହେଇଯାଏସି, ସେଥିଲାଗି ବୋଲିକରି। ଆଉ ଇହାଦେ ମୁଇଁ ଦାଏଲ୍ ଲଗଉଛେଁ, ଆଉ ଦାଏଲ୍ ଥି ମୁଇଁ ଚନା ଦାଏଲ୍ ବନଉଛେଁ ଆଜକା। କାଁ ହେଲା ଯେ ବେଲେ ଚନା ଦାଏଲ୍ ମତେ ବହୁତ ଭଲ୍ ଲାଗ୍ସି, ତ ଚନା ଦାଏଲ୍କେ ମୁଇଁ ଆଗନୁ ଭାଜି ଦେଇଥିଲି ଟିକେ ଟିକେ। ଆଉ ଇହାଦେ ହଲ୍ଦି ଆଉ ନୁନ୍ ଦେଇନେମି, ଆଉ ଟମାଟର ଗୁଟେ ଦେଇନେମି, ଆଉ ସିମ୍ପଲ୍ ହିସାବ ସେ ବନାସି ମୁଇଁ ସବୁ କିଛି। ଆଉ ବେଶୀ କିଛି ମସଲା ମିର୍ଚା ମତେ ଭଲ୍ ନାଇଁ ଲାଗେ, ତ ମୋର୍ ହଜବେଣ୍ଡ ବି ନାଇଁ ଖାନ୍, ତ ସେଥିଲାଗି ମୁଇଁ ଟିକେ କମ୍ ମସଲା ମିର୍ଚା ଦେଇକରି ବନାବାର୍କେ ଚେଷ୍ଟା କରସି। ତ ଇହାଦେ ମୁଇଁ ତେଲ୍ ଟିକେ ଦେଇ ଦେଇଛେଁ ଆଉ କୁକର୍ର ଲିଡ୍ ଖାପିକରି ବସେଇ ଦେଇଛେଁ। ତ ମୁଇଁ ମୋର୍ ଭାତ୍ ଦାଏଲ୍ ଦୁଇଟା ବସେଇଛେଁ। ତ ଇଆଡ଼େ ମୁଇଁ ମୋର୍ ଯେନ୍ଟା ରାନ୍ଧମି ଆଜକା, ସେଇଟା ମୁଇଁ କାଟି ନଉଛେଁ। ଆଉ ଆଜକା ମୁଇଁ କର୍ଲା ଭାଜ୍ବି, କାଁ ହେଲା ଯେ ବେଲେ କର୍ଲା ନା ବହୁତ ଦିନ ହେଲାନ ମୋର୍ ହଜବେଣ୍ଡ ଆନିଛନ୍, ବହୁତ ଦିନ ବେଲେ 2-3 ଦିନ ହେଇଗଲାନ। ତ ସେ ଜହ ଦିନ ହେଲେ ଭଲ୍ ନାଇଁ ଲାଗେ, ତ ସେଥିଲାଗି କର୍ଲା ଭାଜ୍ବି। ଆଉ କୋବି ଗୁଟେ କାଟିଛେଁ, କୋବି ଗୁଟେର ଫାଲେ କାଟିଛେଁ, କାଁଜେ ବେଲେ ଆମେ ଦୁଇ ଲୋକ୍ ଅଛୁଁ। ଆଉ କୋବି ଆଉ ବାଇଗନ୍ ଆଲୁ ଦେଇକରି ମୁଇଁ ତରକାରୀ କରମି। ଆଉ ବହୁତ ହି ସିମ୍ପଲ୍ ହିସାବ ସେ କରମି, ବହୁତ ହି ଭଲ୍ ଲାଗ୍ସି। ଆଉ ଏଥର ଜାଡ଼୍ ମାସ ହେଲାନ, ଏଥର କୋବି ଭଲ୍ ଲାଗ୍ବା, ସିଜନ୍ର କୋବି ହିଁ ଭଲ୍ ଲାଗ୍ସି। ଆଉ ଇ ବିନା ସିଜନ୍ର କୋବି ଏଇନା ବହୁତ ହେତେ ଖାସ୍ ନାଇଁ ଲାଗେ, ହେତେ ଭଲ୍ ନାଇଁ ଲାଗେ। ଫିର୍ ବି ମୁଇଁ ଆନିକି କହିଥିଲି, କାଁଜେ ବୋଲେ କୋବିଟା ମୋର୍ ଫେଭରେଟ୍ ଏ, ତ ସେଥିଲାଗି ବୋଲିକିରି। ତ ଇହାଦେ ମୋର୍ ଭାତ୍ ହେଇଗଲା, ଆଉ ଭାତ୍କେ ମୁଇଁ ଇହାଦେ ଗାଲି ନେମି, ଆଉ ତାପରେ ମୁଇଁ ମୋର୍ ଯେନ୍ ତୁନ୍ ଶାଗ୍ ରାନ୍ଧବାର୍ କଥା ମୁଇଁ ରାନ୍ଧି ପକାମି। ଆଉ ଭାତ୍କେ ଗାଲ୍ଲା ବାଦ୍ ମୁଇଁ ତାପରେ ମୋର୍ ଦାଏଲ୍ ବି ହେଇଯାଇଛେ, ତ ମୋର୍ ଦାଏଲ୍କେ ବି ଉତରେଇ ଦେଲି। ତ ଇହାଦେ ମୁଇଁ ପହେଲା କିରି କର୍ଲାକେ ଭାଜି ନେମି, ଆଉ କର୍ଲାକେ ମୁଇଁ ସୁର୍ଷୋ ତେଲ୍ ଥି ଭାଜ୍ସି, କାଁଜେ ବୋଇଲେ କିଛି
ସୁର୍ଷୋ ତେଲ୍ ଥି କର୍ଲାକେ ଭାଜ୍ଲେ ନା ବହୁତ ଭଲ୍ ଲାଗ୍ସି। କିଛି ବି ଭଜା ହେଇଥାଉ, ସୁର୍ଷୋ ତେଲ୍ ଥି ଭାଜ୍ଲେ ଭଲ୍ ଲାଗ୍ସି, ଟେଷ୍ଟଟା ବଢ଼ିଆ ଆଏସି ତାର୍। ତ ଟିକେ ଭଲ୍ କରି ତେଲ୍ ଦେଇ ଦେଇଛେଁ ମୁଇଁ। ଆଉ କର୍ଲାକେ ଟିକେ ମସମସାନ ଟିକେ ଲାଲ୍ କରିକିରି ଭାଜ୍ଲେ ଭଲ୍ ଲାଗ୍ସି। ତ ମୁଇଁ ସୁର୍ଷୋ ଜିରା ଟିକେ ଦେଇଦେଲି, ତାପରେ ଦେଲି ମୁଇଁ ପିଆଜ୍, ଆଉ ପିଆଜ୍ ଟିକେ ସରସର ଦେଲେ ଭଲ୍ ଲାଗ୍ସି। ତ ପିଆଜ୍କେ ମୁଇଁ ଭଲ୍ କରି ବ୍ରାଉନ୍ କଲର୍ ହେଇକେ ନାଇଁ ଦେଇ, କାଁଜେ ବେଲେ ବ୍ରାଉନ୍ କଲର୍ ହେଇକି ଦେବାର୍କେ ପିଆଜ୍ କର୍ଲା ସାଙ୍ଗେ ହେଲେ ନା ତାପରେ ପୁଡ଼ି ଯାଏସି। ତ ସେଥିଲାଗି ବୋଲିକିରି ମୁଇଁ ଟିକେ ଟିକେ ଭାଜି କରି ତାପରେ କଲରାକେ ପକେଇ ଦେଇଛେଁ। ଆଉ ଇହାଦେ ମୁଇଁ ଏଥି, ସରି, ନୁନ୍ ଆଉ ହଲ୍ଦି ଆଉ ମିର୍ଚା ଗୁଣ୍ଡା ଟିକେ ଦେଇ ଦେଇଛେଁ, ବସ୍, ଆଉ କିଛି ନାଇଁ ଦିଏଁ। ଏତ୍କି ନ ଦେଇକରି ମୁଇଁ କର୍ଲାକେ ଭାଜ୍ମି। ତ ଇହାଦେ ମୁଇଁ କର୍ଲାକେ ଆରାମସେ ହେଇକେ ଦେମି। ଆଉ ମୋର୍ ଦାଏଲ୍ ଲାଗି ଇହାଦେ ମୁଇଁ ଦାଏଲ୍କେ ବି ପରଜି ନେମି, ଆଉ ଛୋଟ୍ଟେ ଗଞ୍ଜ ଥି ମୁଇଁ ଦାଏଲ୍କେ ପରଜି ନେସି, ଆଉ ଏଥିନ ରୁକି ନେସି। କୁକର୍କେ ଖାଲି କରିକିରି ମୁଇଁ ସେଥି କୁବିକେ ବି ସିଝେଇ ନେମି। ଆଉ ମୁଇଁ ଦାଏଲ୍ ଲାଗି ଦେଇଦେଲିଛେଁ ତେଲ୍ ଆଉ ଟିକେ ବାଗିର୍ ସୋର୍ଷୋ, ଜିରା ଆଉ ଲେସୁନ୍କେ ଦେଇଦେଲି ଆଉ ମିର୍ଚା ଶୁଖାଟା। ତ ବସ୍ ଏତ୍କି ଜିନିଷ୍ ଦେଇକରି ମୁଇଁ ମୋର୍ ଦାଏଲ୍କେ ପରଜି ନେମି ଇହାଦେ। ଆଉ ଚନା ଦାଏଲ୍କେ ଟିକେ ମୁଇଁ କିନି ବିଲେଇ ଦେଇଛେଁ, କାଁଜେ ବେଲେ ଚନା ଦାଏଲ୍ ଟିକେ ଜଲ୍ଦି ନାଇଁ ବିଲେ, ତ ସେଥିଲାଗି ମୁଇଁ ଡୁଆଥି ଟିକେ ଟିକେ ବିଲେଇ ଦେଇଛେଁ କୁକର୍ ଥି ଥିଲା ବେଲେ। ତ ଇହାଦେ ମୁଇଁ ଦାଏଲ୍କେ ବି ପରଜି ନେଲି, ଆଉ ମୋର୍ ଦାଏଲ୍ ଇହାଦେ ବହୁତ ବଢ଼ିଆ ହେଇଛେ, ବେଶୀ ସିଝି ନାଇଁ କି ବେଶୀ ମାନେ ଦାନା ବି ନାଇଁ ରହି। ଆଉ ମତେ ନା ବେଶୀ ସିଝିଗଲେ ଦାଏଲ୍ ଭଲ୍ ନାଇଁ ଲାଗେ, କାଁଜେ ବେଲେ ଟିକେ ଟିକେ ଦାନା ଦାନା ଥିଲେ ଭଲ୍ ଲାଗ୍ସି, ପୁରା ଖିରି ବାଗିର୍ ହେଇଗଲେ ଭଲ୍ ନାଇଁ ଲାଗେ। ତ ହେଥିଲାଗି ମୁଇଁ ଟିକେ ଦାନା ଦାନେଦାର ଥିସି ଆଉ ଉତରେଇ ଦେସି। ଆଉ ଇହାଦେ ମୋର୍ ଦାଏଲ୍ ହେଇଗଲା, ତ ଇହାଦେ ମୁଇଁ କୁବିକେ ବି ସିଝେଇ ନେମି। ଆଉ କୁବି ଥି ମୁଇଁ କିନି ପାଏନ୍ ନାଇଁ ଦେଇ ଟିକେ ବାଗିର୍ ଇଏଟା ଦେଇ ଦେଇଛେଁ, ସରି, ହଲ୍ଦି ଆଉ ନୁନ୍ ଟିକେ ଦେଇ ଦେଇଛେଁ ଆଉ ସିଝେଇ ଦେଇଛେଁ। ଆଉ ଦେଖ, ମୋର୍ ଦାଏଲ୍ କେତେ ବଢ଼ିଆ ହେଇଛେ, ବହଲ୍ ବି ନାଇଁ କି ବେଶୀ ପାନିଆ ବି ନାଇଁ। ତ ଇହାଦେ ମୋର୍ କଲରାଟା ବି ଟିକେ ହେଇ ଆସ୍ଲାନ, ଆଉ ଟିକେ ହେବା। ତ ଦେଖୁନ୍, ମୋର୍ କଲରା ପୁରା ହେଇଯାଇଛେ। ତ ଇହାଦେ ମୁଇଁ ଏଟାକେ କିନି ଗୁଟେ ପ୍ଲେଟ୍ ଥି ୟା ଗିନା ଗୋଟେ ଥି ରଖିଦେବି। ଆଉ ଏଇ କଡ଼େଇ ଥିନ ମୁଇଁ କୁବିକେ ରାନ୍ଧମି। ଆଉ ମୋର୍ କୁବି ଏବେ ସିଝିଗଲାନ। ତ ଇହାଦେ ମୁଇଁ ରିଫାଇନ୍ ତେଲ୍ ନେଇଛେଁ, ଆଉ ରିଫାଇନ୍ ତେଲ୍ ଥି ମୁଇଁ ଟିକେ ସୁର୍ଷୋ ଆଉ ଜିରା ଦେଇଦେବି। ଆଉ ସୁର୍ଷୋ ଜିରା ଟିକେ ଫୁଟିଯିବାର ପରେ ମୁଇଁ ଏଥି ଦେଇନେମି ପିଆଜ। ଆଉ ଏଥି ମୁଇଁ କିଛି ବି ବାଟି କରି ମସଲା ନାଇଁ ଦେଇ, କାଁଜେ ବେଲେ ମୁଇଁ ଯେତ୍କି ହେଇପାରବା ମସଲା କମ୍ ୟୁଜ୍ କରସିଁ, ଟିକେ ଗୁଣ୍ଡା ମସଲା ଟିକେ ଟିକେ ଦେଇଦେସି ଆଉ ରାନ୍ଧିଦେସି ଦୁଇ ଲୋକର୍ ଲାଗି। ତ ଇହାଦେ ପିଆଜକେ ଦେଇ ଦେଇଛେଁ, ପିଆଜକେ ମୁଇଁ ଟିକେ ରେଡ଼୍ ବ୍ରାଉନ୍ କଲର୍ ହେବାର୍ ତକ୍ ଟିକେ ଭାଜି ନେମି। ଆଉ ତାର୍ ବାଦ ମୁଇଁ ଏଥି ସବୁ ଶୁଖା ମସଲା ଦେଇନେମି, ମିର୍ଚା ଗୁଣ୍ଡା, ହଲ୍ଦି ଗୁଣ୍ଡା, ନୁନ୍ ଆଉ ସେ କଲର୍ ବାଲା ମିର୍ଚା, ଆଉ ତାପରେ ଜିରା ଗୁଣ୍ଡା, ଧନିଆ ଗୁଣ୍ଡା ବି ଟିକେ ଦେଇଦେବି।
ତାର୍ ବାଦ ମୁଇଁ ଦେଇନେମି ଯୁଡ଼େ ଟମାଟର। ଯୁଡ଼େ ଟମାଟରକେ ମୁଇଁ କାଟି ଦେଇଥିଲି ଆଉ ଯୁଡ଼େ ଟମାଟରକେ ଦେଇନେମି। ଆଉ ଇଥି ମୁଇଁ ନୁନ୍ ବି ଦେଇନେମି, ଆଉ ନୁନ୍ ଜାନିକରି ଦେମି, କାଁଜେ ମୁଇଁ ସେ ସିଝାଲା ବେଲେ ନୁନ୍ ଆଉ ହଳଦୀ ଦେଇଛେଁ, ତ ଟିକେ ଟିକେ କମ୍ କମ୍ ଦେମି ମୁଇଁ। ଆଉ ତାପରେ ଟମାଟରକେ ସିଝବାର୍ ତକ୍ ମୁଇଁ ଦାବିକରି ସିଝେଇ ନେମି। ଆଉ ଇହାଦେ ମୋର୍ ଟମାଟର ବିଲି ଗଲାନ, ତ ଟିକେ ମୁଇଁ ଆଉ ଟିକେ ବିଲେଇ ନେମି ଟମାଟରକେ। ଆଉ ଟମାଟର ଗୁଟା ଗୁଟା ପିସ୍ ପିସ୍ ଥିଲେ ନା ଭଲ୍ ନାଇଁ ଲାଗେ, ତ ସେଥିଲାଗି ବୋଲିକରି ମୁଇଁ ଟିକେ ପାତିଆ ଥିନ ବିଲେଇ ନେସି। ତ ଦେଖୁନ୍, ମୋର୍ ମସଲା ରେଡ଼ି ହେଇଗଲା। ଆଉ ବିନା ମସଲାକେ ବି ଏନ୍ତା କରିକିରି ରାନ୍ଧଲେ ତରକାରୀ ବହୁତ ହି ଭଲ୍ ଲାଗ୍ସି। ତ ଇହାଦେ ମୁଇଁ ଯେତ୍କି କୋବି ସିଝେଇଛେଁ, ଯେନ୍ କୋବି ସବୁକେ ଦେଇଦେବି, ଆଉ ଇଟାକେ ବି ବଢ଼ିଆ କରି ମିଲେଇ ଦେମି ମସଲା ସାଙ୍ଗେ। ଆଉ ଯଦି ଆପଣମାନେ କେବେ ଏନ୍ତା ନାଇଁ ରାନ୍ଧନ୍ ବେଲେ ଘରେ ଜରୁର ଟ୍ରାଏ କରବେ, ବହୁତ ହି ବଢ଼ିଆ ଲାଗ୍ସି। ବିନା ମସଲାକେ ବହୁତ ହି ଭଲ୍ ଲାଗ୍ବା ବାଟିକରି। ଆଉ କାଣା ହେସି ନା, ଘାଏ ଘାଏ ନା ବାଟବାର୍ ଲାଗି ବି ଟିକେ ହଦରା ଲାଗ୍ସି ଲେଡ଼ିଜ୍ ମାନଙ୍କୁ, ଆମକୁ ସମସ୍ତଙ୍କୁ। ତ ସେଥିଲାଗି ବୋଲିକରି ଯାହାର ପାଖେ ମାନେ ଟାଇମ୍ ବି ନାଇଁନ, ସେ ବି ଏନ୍ତା ହିସାବ ସେ ରାନ୍ଧଲେ ବହୁତ ହି ବଢ଼ିଆ ଟେଷ୍ଟି ବନବା ସବଜି। ତ ଆପଣମାନେ ଜରୁର ଟ୍ରାଏ କରବେ ଆଉ ମୋତେ କମେଣ୍ଟ କରିକିରି ବତାବେ କି ଆପଣମାନଙ୍କରଟା କେନ୍ତା ବନଲା। ତ ମୋର୍ ସବଜି ଇହାଦେ ହେଇଗଲାନ। ତ ଚାଲ ଆମେ ଏବେ ଟିକେ ଛାଡ଼ିକରି ମୁଇଁ ଆପଣମାନଙ୍କର ସାଙ୍ଗେ ମିଲବି। ଯଦି ମୋର ଭିଡ଼ିଓ ଆଜି ଭଲ୍ ଲାଗିଥିବା ଆପଣମାନଙ୍କୁ, ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆଉ ତୁମର ଫ୍ରେଣ୍ଡ ଆଉ ରିଲେଟିଭ୍ସ ମାନଙ୍କର ସାଙ୍ଗେ ସେୟାର କରବ। ତ ମିଲମା ମୋର୍ ନେକ୍ସଟ ବ୍ଲଗ୍ରେ। ବାଏ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଖେନ୍ ମୁଇଁ ମୋର୍ ସବୁ କାମ କରି ସାରି ଦେଇଛେଁ। ମୁଇଁ ଲଞ୍ଚ ନିହେ କରେ, ମତେ ଭୋକ୍ ନିହେ ଲାଗେ ଆଜ୍, ହେଥିଲାଗି ବୋଲିକିରି ମୁଇଁ ନୁହେଁ ଖାଏଁ। ଆଉ ମୋର୍ ହଜବେଣ୍ଡକେ ମୁଇଁ ଖାଇବାର୍କେ ଦେଇଦେଲିନ, ଆଉ ଖାଇକରି ସେ ଆରାମ କରୁଛନ୍। ଆଉ ମୁଇଁ ମୋର୍ ଯେତ୍କି ବି ବାସନ ବର୍ତନ ଥିଲା, ଯେତ୍କି ବି ମାଞ୍ଜବାର୍କେ ଥିଲା, ସବୁ ମାଞ୍ଜିକରି ଧୋଇକରି ରଖିଦେଇଛେଁ। ଆଉ ଯେନ ଖାଇଥିଲେ ସେନ ପୁଛାପୁଛି ବି କରିଦେଇଛେଁ। ମୋର୍ ଗ୍ୟାସ୍ ଚୁଲ୍ହା, ମୋର୍ ଯାହା ଯାହା ସଫା କରବାର୍ କଥା ମୁଇଁ ସବୁ ସଫା କରିଦେଇଛେଁ। ଆଉ ଖାଇ ସାରବାର୍ ବାଦ ନା ସବୁ ସଫା କରିକିରି ରଖିଲେ ବହୁତ ଭଲ୍ ଲାଗ୍ସି। ଆଉ ଆଜକା ମୁଇଁ ଟିକେ ଜଲଖିଆ ଟିକେ ବେଶୀ ଖାଇ ଦେଇଥିଲି, ତ ବେଲେ ବେଶୀ ମାନେ ଟିକେ ଜହ ହେଇଯାଇଥିଲା, ତ ସେଥିଲାଗି ବୋଲିକିରି ମତେ ଭୋକ୍ ନିଏ ଲାଗେ। ଆଉ ମତେ ଯେତେବେଲେ ଭୋକ୍ ଲାଗ୍ବା, ମୁଇଁ ସେତ୍କି ବେଲେ ଖାଇବି। ଆଉ ମୋର୍ ଭିଡ଼ିଓର ଏଣ୍ଡ ମୁଇଁ ଇନ କରୁଛେଁ। ଆଉ ଆପଣଙ୍କୁ ଯଦି ଆଜିର ମୋର୍ ବ୍ଲଗ୍ଟା ଭଲ୍ ଲାଗିଥିବା ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ଆଉ ମୋର୍ ଭିଡ଼ିଓ ତଲେ ଯେନ୍ ଲାଲ ବଟନ୍ ଅଛି, ସେଟା ସବସ୍କ୍ରାଇବ୍ ବୋଲିକରି ଲେଖା ହେଇଛି। ଯେନ୍ ମାନେ ନାଇଁ ଜାନି, ମୁଇଁ ସେମାନଙ୍କୁ ବତଉଛେଁ, ତ ସେ ଭିଡ଼ିଓକେ ମୋର୍ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆପଣମାନେ ମୋର୍ ହିନ୍ଦୀ ବ୍ଲଗ୍ ଦେଖିବାର୍କେ ଚାହୁଁଛନ୍, ତ ହେଲେ ମୁଇଁ ନା ଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ଥି ମୁଇଁ ତାର ଲିଙ୍କ୍ ଦେଇଦେବି, ଆପଣମାନେ ସେନ୍କେ ଯାଇକରି ମୋର୍ ହିନ୍ଦୀର ଭିଡ଼ିଓ ଦେଖିପାରବେ। ତ ରହୁଛେଁ, ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରବେ ଆଉ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ନାଇଁ ଭୁଲବେ। ଆଉ ଯଦି ଭିଡ଼ିଓ ଭଲ୍ ଲାଗଲା ତ ଲାଇକ୍ ବି ଜରୁର କରିଦେବେ। ତ ମୁଇଁ ରଖୁଛେଁ, ମିଲମା ମୋର୍ ନୂଆ ବ୍ଲଗ୍ରେ। Bye bye.